ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଗତକାଲିଠାରୁ ଆରମ୍ଭ ହୋଇଛି ନବମ ଅନୁଗୁଳ ଜିଲ୍ଲା ମହୋତ୍ସବ। ଗତକାଲି ସନ୍ଧ୍ୟାରେ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ଜଗମୋହନ ମୀନା, ନାଲକୋ, ଏନ୍ଟିପିସି ଏବଂ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ବରିଷ୍ଠ ଅଧିକାରୀମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟିକା ନାଭ୍ୟାଙ୍କ ସଙ୍ଗୀତ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ତେବେ ପ୍ରଥମ ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲା ହଲିଉଡର ଜଣାଶୁଣା କଳାକାର ଷ୍ଟେଭେନ୍ ବେନ୍ଙ୍କ ସଙ୍ଗୀତ। ଷ୍ଟେଭେନ୍ ତାଙ୍କ ଚିରାଚରିତ ଷ୍ଟାଇଲରେ ପ୍ରାୟ 2 ଘଣ୍ଟା ଧରି ଗୀତ ଗାଇ ଦର୍ଶକଙ୍କୁ ବିମୋହିତ କରିଥିଲେ। ତାଙ୍କ ଗୀତର ତାଳେ ତାଳେ ଦର୍ଶକ ଝୁମିବା ଲାଗିଥିଲେ। କରୋନା କଟକଣା ସମ୍ପୂର୍ଣ୍ଣ କୋହଳ ହେବା ପରେ ଜିଲ୍ଲାରେ ଏହାର ପ୍ରଥମ କାର୍ଯ୍ୟକ୍ରମ ହୋଇଥିବାରୁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ତେଣୁ ଏହି 2 ଦିନରେ ବଲିଉଡ ଏବଂ ଓଡ଼ିଶାର ଜଣାଶୁଣା କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तेरे लिए झूमूं दीवाना बनके तेरे लिए, वादा है मेरा, मैं हूँ तेरे लिए, होना कभी तू जुदा। तेरे लिए झूमूं दीवाना बनके तेरे लिए, वादा है मेरा, मैं हूँ तेरे लिए, होना कभी तू जुदा। गुलाबी आंखें जो तेरी देखी, शराबी ये दिल हो गया।
सब ऊपर आ गए, बट उस तरफ के सारे ऊपर आ जाना चाहिए, क्योंकि हमारी ऑडियंस को पता चलना चाहिए कितने दूर है। एक बार सारे फ्लैश लाइट्स ऊपर। You start shooting it. So यहां से इस वीडियो को मैं बनाने वाला हूं और इस वीडियो को मैं डालने वाला हूं अपने इंस्टाग्राम पर, क्योंकि मेरे लिए तो ये जगह बहुत माहौल बनाया है ना यार, इस माहौल के लिए मैं क्या बोलूं। एक बार अंगुल
काश तू मेरे
भुला के गया इश्क तेरा, कि माने नहीं दिल मेरा, कैसे चुप मैं करूं वे। रुला के गया इश्क तेरा, रुला के गया इश्क तेरा।